କଥା ଦେଇଛି ବାପା, ମୁଁ ତାଙ୍କ କଥା ରଖିବା ବି ଏଇନେ ବାହାଘର ବନ୍ଦ କରିଦିଅ।
ସମୁଦି, ତମ ଝିଅ ଏକ ଯାତ୍ରା ଆରମ୍ଭ କଲାଣି। ହାତ ଗଣ୍ଠି ପଡ଼ିଲାଣି। ବାହାଘର ବନ୍ଦ କର, ବନ୍ଦ କର କହି ସିଧା ବେଦୀ ଉପରୁ ଡିଆଁ ମାରି ଚାଲି ଆସିଲାଣି।
ଲଗ୍ନ ବେଳା ଗଡ଼ି ଯାଉଛି, ହାତ ଗଣ୍ଠି ପଡ଼ିବ।
ଲଗ୍ନବେଳା ଗଡ଼ିଗଲେ ଗଡ଼ିଯାଉ ଭାଇ, ମୁଁ କିନ୍ତୁ ବେଦୀ ଉପରକୁ ଯିବିନି।
ନନ୍ଦିନୀ,
ମୁଁ ଜଣକୁ କଥା ଦେଇଛି ବାପା।
ଏଇରେ ଏଇରେ, ସେ ଘରେ ନା ପଶୁଣି ଦୁଆର ବନ୍ଧରେ ମୁଣ୍ଡ ବାଜିଲାଣି। ନା, ଏ ବାହାଘର ଜମା ହେଇପାରିବନି। ଏ ବାହାଘର ଫାହାଘର କିଛି ହେଇପାରିବନି। ଏ ବେଦୀ ଉପରେ ଉଠିଆ।
ରୁହ ସମୁଦି।
ରଖ ତମ ସରାଟିଆ ଡାକ। ସେ ମାଣିକଗଡ଼ର ରଜା ଘରେ ବନ୍ଧୁବାନ୍ଧବ ବୋଲି ରୋଷଣୀ ସଜେଇ, ବ୍ୟାଣ୍ଡ ବଜେଇ, ନା ନାଇଁ ଡିଜେ ବଜେଇ ମୋ ପୁଅକୁ ଧରି ଧାଇଁ ଆସିଛି। ଶୁଣିଥିଲି ରାଜରାଜେଶ୍ୱର ଜଗଦେବଙ୍କର ଗୋଟେ ସ୍ୱତନ୍ତ୍ର ମାନ ମର୍ଯ୍ୟାଦା ଅଛି। ଏ ଆଖପାଖ 14 ଖଣ୍ଡ ମୌଜାର ଲୋକମାନେ ତାଙ୍କୁ ସେ ଭଗବାନ ବୋଲି ମାନନ୍ତି। ଏଇ କଣ ତମ ରଜା ଠାଣି? ଏଇ କଣ ତମ ମାନ ମର୍ଯ୍ୟାଦା? ତମ ରଜା ଠାଣିକି ନମସ୍କାର, ଆଉ ତମ ମାନ ମର୍ଯ୍ୟାଦାକୁ ଏ ଜମି ଦୋଳା ବାବା ଦୁଆର ଦୋଳା। ବାପା, ବେଦୀ ଉପରେ ଉଠିଆ।
ନନ୍ଦିନୀ, ଏସବୁ ତୋତେ ଠିକ ଲାଗୁଛି? ତୁ ବର୍ଷକର ହେଇଥିଲୁ ତୋ ମା ଚାଲିଗଲା। ତମ ଭାଇ ଭଉଣୀ ଦିଟାକୁ ବାବା ମାର ସ୍ନେହ ଶ୍ରଦ୍ଧା ଦେଇ ବଡ।
ତମଠୁ ଏତେ ସ୍ନେହ ଶ୍ରଦ୍ଧା ପାଇଛି ଯେ ଆଜି ଯାଏ ମୁଁ ତ କେବେ ହେଲେ ମୋ ମାକୁ ଖୋଜିନି।
ତାହେଲେ ମତେ ଏବେ ସବୁ କଥା ଖୋଲି କହ, କାହାକୁ କଣ କଥା ଦେଇଛୁ ଆଉ ଯୋଉ କଥା ରଖିକି ପଳି ସିଧା ବାହା ବେଦୀରୁ ଉଠି ଆସିଲୁ? କହ, କାହିଁକି ବାହା ହେବୁନି ବୋଲି ଜିଦ୍ ଧରିଛୁ?
କହ ନନ୍ଦିନୀ, କାହିଁକି ବାହା ହେବୁନି ବୋଲି ଜିଦ୍ ଧରିଛୁ?
ମୁଁ ବାହା ହେବିନି ବୋଲି କେତେବେଳେ କହିଲି ଭାଇ? ମୁଁ ତ କହିଲି ଏଇନେ ବାହାଘରକୁ ବନ୍ଦ କରିଦିଅ। ମୁଁ ମୋ ସାଙ୍ଗକୁ କଥା ଦେଇଛି, ସେ ନ ଆସିବା ପର୍ଯ୍ୟନ୍ତ ମୋ ହାତ ଗଣ୍ଠି ପଡିବନି। ସେ ଆସିବ, ବେଦୀ ପାଖରେ ବସିବ, ତାରି ସାମ୍ନାରେ ମୋ ହାତ ଗଣ୍ଠି ପଡିବ।
ଏ ଧନମଣି ଆରେ ବେଦୀ ଉପରେ ସେମିତି ଚକା ମାରିକି ବସିତା, ତୋ ବାପା ନ କହିଲା ପର୍ଯ୍ୟନ୍ତ ଜମା ଉଠିବୁନି।
ବାପା,
ସେମିତି ଚକା ମାରିକି ବସ।
ଏମିତି କିଏ ତୋର ସେ ସାଙ୍ଗ? ରାତି ଆସି 2ଟା ହେଲାଣି, ଅଥଚ ସିଏ ଏଯାଏ ଆସିନି। କହ, କିଏ ତୋର ସେ ସାଙ୍ଗ?
ଆରେ ମୁଁ ତ ତୋର ସବୁ ସାଙ୍ଗମାନଙ୍କୁ ଜାଣିଛି, ସମସ୍ତେ ଆସିଥିଲେ। ମମତା, ମନୀଷା, ଲୋନା, ଡୋନା, ପୂଜା, ଶ୍ରାବଣୀ, ଏମିତିକି ସେ ଭୁବନେଶ୍ୱରର ସବୁ ସାଙ୍ଗମାନେ ଆସି ଭୋଜି ଭାତ ଖାଇକି ସେମାନେ କେତେବେଳୁ ଚାଲିଗଲେଣି।
ତାହେଲେ ପୁଣି ତୋର କୋଉ ସାଙ୍ଗ ବାକି ରହିଗଲା?
ଆରେ କହୁନୁ, କହ, କିଏ ସେ ସାଙ୍ଗ ଯିଏ କି ଏଯାଏ ଆସିପାରିଲାନି, ଯାହା ସାମ୍ନାରେ ତୋର ହାତ ଗଣ୍ଠି ପଡ଼ିବ ବୋଲି ତୁ ତାକୁ କଥା ଦେଇଛୁ? କିଏ ସେ ସାଙ୍ଗ?
କଣ ତା ନାଁ?
ରାଜ।
ରାଜ କୋଉଠି ରହେ?
ଭୁବନେଶ୍ୱରରେ।
ତା ପୁରା ନାଁଟା କଣ?
ରାଜ ନାରାୟଣ ରାଜ ସିଂ।
ଇଏ କଣ ସେଇ ରାଜ? ଭୁବନେଶ୍ୱରର ବିଶିଷ୍ଟ ଶିଳ୍ପପତି ରୁଦ୍ରନାରାୟଣ ରାୟଙ୍କ ଏକମାତ୍ର ଘୋଡ଼ା ମଦୁଆ ବାଳୁଙ୍ଗା ବାତରା ଛତରା ଲଫଙ୍ଗା ପୁଅ ରାଜନାରାୟଣ ରାଜ ସିଂ ତୋରି ସାଙ୍ଗ?
ଆଜ୍ଞା।
ଇଏ ବେଦୀ ଉପରେ ଉଠିଆ।
ରୁହ ସମୁଦି।
କହିବ କଣ ଝିଅ? ଆମେ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଆସିବୁ।
ସମୁଦି,
ଦୟାକରି ମତେ ସମୁଦି ବୋଲି ଡାକନ୍ତୁ। କିଏ ଜମି ଦଲାଲ କରୁଛୁ ବୋଲି ମୋ ପୁଅକୁ ଯୋଉଠି ନାହିଁ ସେଠି ବାହାଘର କରିଦେବି ଲେଖ। ଏ ମୋ ପୁଅ ପରା ରିଏଲ ଇଷ୍ଟେଟ ବିଜନେସ କରୁଛି। ଧନବାଣୀ ବେଦୀ ଉପରେ ଉଠିଆ, ବାହାଘର ହେଇପାରିବ, ଜମା ହେଇପାରିବ।
ବାପା,
ବେଦୀକୁ ଚାଲ। ତୋ ବାପା କହୁଛି ବେଦୀକୁ ଚାଲ। ବାପୁର ନାକ କାଟି ଧୂଳି ଚଟାଇବାକୁ ଚେଷ୍ଟା କରେ ନା, ବେଦୀକୁ ଚାଲ।
ଚାଲ ନନ୍ଦିନୀ, ବେଦୀକୁ ଚାଲ। ଆଉ ଜିଦ୍ କରନା ନନ୍ଦିନୀ।
ମୁଁ ଜିଦ୍ କରୁନି ଭାଇ, ଅଳି କରୁଛି। ମୋ ବାପା ଭାଇଙ୍କ ପାଖରେ ମୁଁ ଅଳି କରୁଛି।
ନନ୍ଦିନୀ,
କର୍ପୂର ସିନା ପୋଡି ଚାଲିଯିବ, ବାସ୍ନା କିନ୍ତୁ ଏବେ ବି ରହିଛି। ମାଣିକଗଡ଼ର ଏ ରାଜବଂଶଟା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, ହେଲେ ମାଣିକଗଡ଼ ରାଜ ପରିବାରର ନୀତି ଆଦର୍ଶ ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତମେ ପରା ମତେ କେତେ ଥର କହିଛ ବାପା, ଏ ବଂଶର କୌଣସି ବ୍ୟକ୍ତିର ବେକ ପଛେ କଟିଯିବ, ହେଲେ କଥା କେବେ ବି ହେଲେ ତୁଟିବନି। ତମେ କୁହ, ମୁଁ ବି ତ ଏଇ ପରିବାରର ଦାୟାଦ ନା? ମୁଁ ଦେଇଥିବା କଥାକୁ ମୁଁ କେମିତି ତୁଟେଇ ଦେବି?
ତୁ ହୁଏତ ଭୁଲି ଯାଉଛୁ।
ନନ୍ଦିନୀ, ଏକଥା ବି ମୁଁ ତୋତେ ଆଗରୁ କେତେ ଥର କହିଛି, ଏଇ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ କୌଣସି ବି ସୀମା ଅତିକ୍ରମ କରି ଯାଇପାରୁ।
ଠିକ ଅଛି, ଏଇ ଜାତୀୟ ବଂଶର ନୀତି ଆଦର୍ଶ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀକୁ ନ ଯାଇ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରି ରହୁଛି। ଆଉ ତମେ ଏଇ ଜାତୀୟ ବଂଶର ନୀତି ଆଦର୍ଶ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯାଇ ଯେକୌଣସି ସୀମା ଅତିକ୍ରମ କରିପାର।
ରଘୁ।
ବାପା।
ମୋ ବନ୍ଧୁକଟା ନେଇଆ।
ବାପା।
କହିଲି ନା, ମୋ ବନ୍ଧୁକଟା ନେଇଆ।
ନହେଲେ ବାପ ପୁଅ ପ୍ରାଣ ଘେନି ପଳେଇବା, ନହେଲେ ଗୁଳି କରିଦବା।
ଶେଷ ଥର ପାଇଁ ପଚାରୁଛି, ତୋ ନିଷ୍ପତ୍ତି ବଦଳିବୁନି?
ମୋ ନିଷ୍ପତ୍ତି ମୁଁ କେବେ ବି ହେଲେ ବଦଳେଇବିନି, କାରଣ ଏ ରାଜକନ୍ୟା ଏଇଠି ଛାତି ଦେଖେଇ ଠିଆ ହେଇଛି। ପାରୁଛନ୍ତି ଯଦି ସେ ବନ୍ଧୁକର ଗୁଳି ଗୁଡ଼ାକ ମୋ ଛାତିରେ ଉତାରି ଦିଅନ୍ତୁ।
ଠିକ ନେଇ ଗଲିନି, ତା ଭିତରେ ତୋ ନିଷ୍ପତ୍ତି ବଦଳାଇବାକୁ ପଡିବ, ନହେଲେ ବନ୍ଧୁକର ଗୋଡ଼ରେ ଚିପି ଦେବାକୁ ମୁଁ ବାଧ୍ୟ ହେବି। ଚିନ୍ତା କର, କଣ କରିବୁ? ସବାରି ଚଢି ଶାଶୁ ଘରକୁ ଯିବୁ ନା ଏଇଠି ରହି ଭାଇର କୋକେଇ ସଜେଇବୁ? ଏକ, ଦୁଇ।
ଯିବି ବାପା, ତମ କଥା ମାନି ମୁଁ ବେଦୀ ଉପରକୁ ଯିବି। ମୋ ସାଙ୍ଗକୁ କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ପଛେ, ହେଲେ ମୋ ଭାଇ ବଞ୍ଚି ଥାଉ ଥାଉ ହରେଇବା କଥା ସ୍ୱପ୍ନରେ ହେଲେ ଚିନ୍ତା କରିବି। ତମ କଥା ମାନି ଯିବି ବାପା, ବେଦୀ ଉପରକୁ ଯିବି।
Sorry, sorry Nandini, sorry for late. Finally, ଆଜି ତ ବାହାଘର ହଉଛି। Great, congrats, congrats my dear friend, congrats.
ସାଙ୍ଗ, ଆଉ ଏଠି ଯାହା ସବୁ ଘଟିଗଲା ତାକୁ ତମେ ଟିକେ ବିଶାଳ ହୃଦୟରେ ଚିନ୍ତା କର।
ବିଶାଳ ହୃଦୟରେ ଚିନ୍ତା କରି ଏଇ ଟୋକାଟା ପେଟେ ମଦ ପିଇ ଦେଇ ବେଦି ଉପରେ ଚଢି ଯାଇ ତମ ଝିଅକୁ କୁଣ୍ଢେଇ ଧରି, ୟା ପରେ ବି କହୁଛ ବିଶାଳ ହୃଦୟରେ ଚିନ୍ତା କରିକି।
ଜଣେ ସାଙ୍ଗ ତା ସାଙ୍ଗ କୋଳେଇ ନେବାରେ ଅସୁବିଧା ରହିଲା କୋଉଠି ବାବାଜୀ ବାବୁ?
ଏ ବାହାଘର ଜମା ହେଇପାରିବନି। ନାହିଁ ଇଏ ଯଦି ଜଣେ ସାଙ୍ଗ ବେଦି ଉପରେ ମଦ ପେଟ ପିଇ ଦେଇ ସାଙ୍ଗକୁ ଯଦି ସମସ୍ତଙ୍କ ସାମ୍ନାରେ କୁଣ୍ଢେଇ ପକଉଛି, ତାହେଲେ ଇଏ ବନ୍ଦ କୋଠରୀ ଭିତରେ କଣ ନାହିଁ କଣ ନ କରୁଥିବ।
ବାପା,
ଇଏ ମେଞ୍ଚଡ଼ ଟୋକା, ଇଏ ତୁ କାହାକୁ ନାଲି ଆଖି ଦେଖାଉଛୁ? ତୋ ଭଉଣୀ ନାଁରେ ମୁଁ ଥରେ ଚରିତ୍ରହୀନା କରିଛି। ତୋ ପୁଅକୁ ଏଠୁ ଶିଶୁପାଳ କରି ନେଇଗଲା ପରେ ତମ ଗାଁଟା ସାରା ଲୋକ ହଜାର ଥର କହିବେ ତୋ ଭଉଣୀ ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା। ଧନମାଳି, ବାପା ନା କଦଳୀ ଥୋପାବେ, ତୋ ବୋପାର ତଣ୍ଟି ନଳୀଟାକୁ ମୋଡ଼ି ସାରିଲେଣି କହିଲା ବାପା। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ଆଉ କେଇଟା ମୁହୂର୍ତ୍ତ ପରେ ସିନ୍ଦୁରା ଫାଟିବ, ସକାଳ ହେବ, ଦିନର ଆଲୁଅରେ ଗାଁ ସାରା ଲୋକ ଟୁପୁର ଟାପର ହେବେ। ତମେ କହିଯାଇଥିବା କଥାଟାକୁ ହୁଏତ ସମସ୍ତେ ବିଶ୍ୱାସ କରିବେ, କହିବେ ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କ ଝିଅ ନନ୍ଦିନୀ ଜଗଦେବ ମଙ୍ଗୁଳା କନ୍ୟା ହୋଇ ବାପର ବେକରେ ସବୁଦିନ ପାଇଁ ଝୁଲି ରହିଲା। ମା ଛେଉଣ୍ଡ ଝିଅଟା ତ ବାପ ହିସାବରେ ଠିକ ଆକଟ କରିପାରିଲେନି, ସେଥିପାଇଁ ବୋଧେ ଝିଅର ପାଦଟା ଖସି ଯାଇଥିବ। ମା ଥିଲେ କଣ ନନ୍ଦିନୀ ଏମିତି ମଙ୍ଗୁଳା କନ୍ୟା ହୋଇ ରହିଯାଇଥାନ୍ତା?
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ମୁଁ ତମ ପାଦ ତଳେ ସମର୍ପି ଦଉଛି। ତମେ ଯଦି ଚାହିଁବ ଆଗ୍ରହରେ କୋଳେଇ ନବ, ନହେଲେ ପାଦରେ ଠେଲି ଦେଇ ଚାଲିଯିବ। ଏ ନିଷ୍ପତ୍ତି ତମର।
ବାଜିନିଆ।
ସିଏ ଏ ଘରେ ତ ଭଉଣୀର ଜଣେ ନିମନ୍ତ୍ରିତ ଅତିଥି, ଆଉ ଅତିଥି ମାନଙ୍କୁ ଏମିତି ବ୍ୟବହାର ଦେଖାଯାଏନି। ଅତିଥି ଦେବ ଭବ।
ଏସବୁ କଣ ଚାଲିଛି ନନ୍ଦିନୀ? ମୁଁ ଠିକରେ କିଛି ବି ବୁଝିପାରୁନି।
କିଛି ବୁଝିପାରୁନ? ତମର ପାଇଁ ଆମ ନନ୍ଦିନୀର ବାହାଘର ଭାଙ୍ଗିଗଲା।
ଭାଙ୍ଗିଗଲା ନନ୍ଦିନୀ? କିଏ କଣ ଭାଙ୍ଗିଦେଲା? ସେମାନେ ଦି ଜଣ ଏମିତି ରାଗିକି କାହିଁକି ପଳେଇଗଲେ ନନ୍ଦିନୀ? ବାହାଘର କଣ ସରିଗଲା?
ନନ୍ଦିନୀର ବାହାଘର ଭାଙ୍ଗିଗଲା। ଆମ ନନ୍ଦିନୀ ସେ ସାରା ଜୀବନ ପାଇଁ ସେ ମଙ୍ଗୁଳା କନ୍ୟା ହେଇ ରହିଗଲା।
ଆଚ୍ଛା, ସେଇଟା ହେଲେ କଣ ହୁଏ ଭାଇ?
ଯୋଉ ଝିଅଟା ସେଇଟା ହିଁ ରହିଯାଏ, ସେ ଝିଅ ସାରା ଜୀବନ ପାଇଁ କେବେ ବାହା ହେଇପାରେନି। ଆମ ନନ୍ଦିନୀକୁ ଆଉ ସାରା ଜୀବନରେ କେହି ବି ବାହା ହେବେନି।
ହାତ ଗଣ୍ଠି ଆଉ କଣ ପଡିବନି? ଆରେ ସେଇ ହାତ ଗଣ୍ଠି କେମିତି ପଡେ ଆଉ ସେଇଟା ଦେଖିବା ପାଇଁ ମୁଁ ପରା ତମକୁ କହିଥିଲି।
ଯୋଉଟା ଦେଖିବ ବୋଲି କହୁଛ।
ସେଇଟା ହବାକୁ ହେଲେ ଗୋଟାଏ ବର ଦରକାର। ବର ମାନେ ଗୋଟାଏ ପୁଅ। ଏ ଜନ୍ମରେ ଆଉ କୌଣସି ପୁଅ ମୋ ଭଉଣୀ ନନ୍ଦିନୀକୁ ବାହା ହେବା ପାଇଁ ରାଜି ହେବେନି। ଏ ଜନ୍ମରେ ତାର ଆଉ କେବେ ବି ହାତ ଗଣ୍ଠି ପଡିପାରିବନି।
ହାତ ଗଣ୍ଠି ପଡିବ ନା, ନନ୍ଦିନୀର ହାତ ଗଣ୍ଠି ପଡିବ, ଆଉ ସେଇଟା ମୁଁ ଦେଖିବି, ଆଜି ଦେଖିବି, ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ରାଜ, ଏସବୁ କଣ ହଉଛି?
ତମ ହାତ ଗଣ୍ଠି ପଡିବ ନନ୍ଦିନୀ, ସେଥିପାଇଁ ଗୋଟେ ପୁଅ ଦରକାର। ୟେସ୍, ପୁଅ।
ଟିକେ ଶୁଣ।
ଏ ୟୁ ଚାଲ, ବେଦି ଉପରକୁ ଚାଲ। ଏଇ ବେଦି ଉପରକୁ ଚାଲ, ନନ୍ଦିନୀ ସହିତ ତୋର ବାହାଘର ହବ। ମୁଁ ସେଇଠି ରହିକି ଟିକେ ଦେଖିବି ୟାର। ଆରେ ୟାର, ତୁ ଚାଲ, ବେଦି ଉପରକୁ ଚାଲ। ଆରେ ୟୁ, ତୁ ଚାଲ, ବେଦି ଉପରକୁ ଚାଲ, ନନ୍ଦିନୀ ସହିତ ତୋର ହାତ ଗଣ୍ଠି ପଡିବ। ମୁଁ ସେଇଠି ରହିକି ଟିକେ ଦେଖିବି ୟାର। ମୋ କଥା ଟିକେ ଶୁଣ।
ଓ, ଏସବୁ କଣ ଚାଲିଛି?
ପୁଅ ଖୋଜୁଛି ଅଙ୍କଲ, ନନ୍ଦିନୀ ସହିତ ବାହାଘର କରିବା ପାଇଁ ପୁଅ ଖୋଜୁଛି।
ତମେ ଯଦି ଏ ଘରର ଅତିଥି ହେଇନଥାନ୍ତ, ତାହେଲେ କେତେବେଳୁ ଗଳାରେ ଧକ୍କା ଦେଇ ବିଦା କରିଦିଆଯାଇଥାନ୍ତା।
ଅଙ୍କଲ, ସେ ପୁଅଟା ନନ୍ଦିନୀକୁ ବାହା ପାଇଁ ରାଜି ହେଇଯାଇଥାନ୍ତା ଅଙ୍କଲ।
କେହି ବି ରାଜି ହେବେନି, କାରଣ ସେମାନେ ସମସ୍ତେ ନନ୍ଦିନୀ ସାଙ୍ଗେ ଖେଳି ବୁଲି ବଡ ହେଇଛନ୍ତି, ଗୋଟାଏ ସ୍କୁଲରେ ପାଠ ପଢିଛନ୍ତି। ଆଉ ଏଠି ଯାହା ସବୁ ଘଟିଗଲା, ତାପରେ ସେମାନେ ବି ନନ୍ଦିନୀକୁ ସନ୍ଦେହ କରୁଛନ୍ତି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ତମ ଘରକୁ ଚାଲିଯାଅ।
ଆରେ ସେମିତି କେମିତି ଚାଲିଯିବି ଅଙ୍କଲ? ନନ୍ଦିନୀର ବାହାଘର ହବ, ତା ହାତ ଗଣ୍ଠି ପଡିବ, ତାପରେ ଯାଇ ଏଠୁ ଯିବେ। ଆଚ୍ଛା ମିଷ୍ଟର ବ୍ରାହ୍ମଣ, ଆରେ ବ୍ରାହ୍ମଣ ଫେରାର। ଆଚ୍ଛା ଅଙ୍କଲ, ଆପଣ କହିଲେ ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା? ଆରେ କୁହନ୍ତୁ ନା ଅଙ୍କଲ, ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା? ବଡ ଆଶ୍ଚର୍ଯ୍ୟ କଥା, ନୋ ଆନ୍ସର। ଆଚ୍ଛା ଠିକ ଅଛି। ହ୍ୟାଲୋ ବ୍ରଦର, ହ୍ୟାଲୋ ଓ ବ୍ରଦର। ଆଚ୍ଛା ଆପଣ କହିଲେ ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା? ଆରେ କୁହନ୍ତୁ ନା ବ୍ରଦର, ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା?
ତା ମଥାରେ ସିନ୍ଦୁର ଦେଇଥାନ୍ତା।
ଓ ଇଏ, ଏଥର ନନ୍ଦିନୀର ବାହାଘର ଫିନିଶ।
କଣ ନେଇ କଣ କହିବାକୁ ଚାହୁଁଛୁ କହ।
ଭାଇ, ଏଇନା ଯଦି ମୁଁ ମରିଯାଏ।
ଏକଦମ ଚୁପ୍।
ଭାଇ,
ଦେଖ ସୁନୀଲା, ତୁ ସେମିତି ଜମା କହନା। ତୁ ଠିକ ଜାଣିଛୁ ପାଗଳି, ତୁ ଠିକ ଜାଣିଛୁ, ତୋର ଏମିତି କଥା ମତେ ଜମା ଭଲ ଲାଗେନି।
ଭାଇ, ଏଇନା ଯଦି ମୁଁ ମରିଯାଏ,
ତୋ ଭାଇ ଛାତିଟା ଫାଟିଯିବ, ତୋ ଭାଇଟା ହାର୍ଟ ଆଟାକରେ ମରିଯିବ। ତୁ ଜାଣିଛୁ ଉମି, ତୋ ବିନା ମୁଁ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ହଁ,
ମୋର ତମ ଦୁଶ୍ମନ, ତମେ କାଟିକି ମରିବ। କୁହ ଭାଇ, କୁହ, ମୁଁ ଯଦି ଏଇନା ମରିଯାଏ,
ତାହେଲେ ପ୍ରଳୟ ଆସିବ, ପ୍ରଳୟ, ମହାପ୍ରଳୟ। ଏ ନାଗେଶ୍ୱର ସିଂ ସାମନ୍ତର ତାଣ୍ଡବ ନୃତ୍ୟରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ, ତାକୁ ଆଉ କେହି କଣ୍ଟ୍ରୋଲ କରିପାରିବେନି।
କିନ୍ତୁ ଭାଇ, ମରିବା ଆଗରୁ ମୁଁ ଜଣକୁ ମାରିଦେ।
ତୁ ପାଗଳି ହେଇଯାଇଛୁ।
ପାଗଳ ନୁହଁ, ଡାହାଣୀ। ମୁଁ ଗୋଟେ ଡାହାଣୀ ହେଇଯାଇଛି। ଏ ଡାହାଣୀର ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ।
ଆଉ କେଇଟା ଦିନ ପରେ ପରା ତୁ ରାଜକୁ ବାହା ହବୁ।
ଏ ବାହା ହେଇସାରି
ହଁ, କଣ କହିଲୁ? କଣ କହିଲୁ? ସେ
ବାହା ହେଇସାରିଛି ଭାଇ। ଭାଇ, ତୁ ତ ଜାଣିଛୁ ପିଲାଟି ଦିନରୁ ମୁଁ ରାଜକୁ କେତେ ଭଲ ପାଏ। ଆଉ ରାଜ ଯଦି ମୋର ହେଇପାରିଲାନି, ତାହେଲେ ମୁଁ ବଞ୍ଚିବି କାହିଁକି?
ତୋ ଭାଇ, ତୋ ଭାଇ, ନା ତୋ ଭାଇ।
ମରିଯିବି ଭାଇ, ମରିଯିବି।
ଏ ଶୁଣିଲା, ଏ ଚାଲ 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 ଚାଲ, ମୋ ସହିତ ଚାଲ, ତାପରେ
ମୁଁ ତ ମରିବି ମରିବି ଭାଇ, ମରିବା ଆଗରୁ ମତେ ରାଜ ପାଖକୁ ନେଇ ଚାଲ।
ଏ ମୋ କଥା ମାନ, ମୋ କଥା ମାନ, ମୋ ଶୁଣ।
ରାଜର ତଣ୍ଟି କଣା କରି ରକ୍ତ ପିଇବି।
ଏଇ ଚାଲ, କେତେ ରୋଡ ବାହାରେ ଚାଲ, ଆମେ ହସ୍ପିଟାଲ ଯିବା, ଚାଲ।
ହସ୍ପିଟାଲ ନୁହଁ ଭାଇ, ରାଜ ପାଖକୁ, ରାଜ ପାଖକୁ ଗାଡି ଷ୍ଟାର୍ଟ କର ଭାଇ।
ଏ ଏ ଦେଖ ଦେଖ ଦେଖ, ଏ ମୋ ଗେଲିଟା, ମୋ ସୁନାଟା, ଏ ମୋ ସୁନା ପୁଣିଟା, ଏ ଦେଖ, ମୁଁ ତୁ ଯାହା କହିବୁ ତା କରିବି। ଚାଲ, ଆମେ ହସ୍ପିଟାଲ ଯିବା। ଆରେ ଚାଲ।
କାହିଁକି ଠିଆ ହୁଅ? ଆଉ ଯଦି ପାଦେ ଆଗେଇବ ନା, ତାହେଲେ ଛାତିରୁ କଲିଜା ହାତରେ ଧରିବି।
ଏ ପାଗଳି, ଏ
ଭାଇ, ରାଜ ପାଖକୁ ଚାଲ ଭାଇ, ଗାଡି ଷ୍ଟାର୍ଟ କର ଭାଇ।
ଏ କମିଯିବ ରେ। ଏ ପାଗଳି, ଏ ତୋ କଥା ଆମେ ଯିବା, ହସ୍ପିଟାଲ ଯିବା, ଚାଲ। ଆରେ ଚାଲ କହୁଛି।
ରାଜ ପାଖକୁ ନୁହଁ, ରାଜ ପାଖକୁ ଗାଡି ଷ୍ଟାର୍ଟ କର ଭାଇ।
ଏ ମାରିବି ମୋ କଥା। ଠିକ ଅଛି, ଠିକ ଅଛି, ତୁ ଗୋଟେ କାମ କର, ସେ ସ୍କାର୍ଫଟା ତୋ ହାତରେ ବାନ୍ଧିଦେ, ତୋ ହାତର ବ୍ଲିଡିଂ ବନ୍ଦ ହେଇଯାଉ, ତାପରେ ଆମେ ରାସ୍ତା ଖୋଜିବା। ମୁଁ ନେଇକି ଯିବି, ଯିବା। ହଁ।